ପିକନିକ୍ କରିବାକୁ ଆସି ଭାସିଗଲେ ଯୁବକ। ବଣାଇ ଗୁରୁଣ୍ଡିଆ ବାଦଲଗିରି ଜଳପ୍ରପାତରେ ଭାସିଯାଇ ଯୁବକ ନିଖୋଜ ରହିଛନ୍ତି। ରାଜଗାଙ୍ଗପୁରରୁ 13 ଯୁବକ ପିକନିକ୍ କରିବା ପାଇଁ ଆସିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକ ହେଉଛନ୍ତି ଗୌରବ ବିପ୍ର। ତାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ଏ ଖବର ଆସୁଛି ବଣାଇ ଗୁରୁଣ୍ଡିଆ ବାଦଲଗିରି ଜଳପ୍ରପାତ ନିକଟରେ ଅଭାବନୀୟ ଘଟଣା। ଜଳପ୍ରପାତରେ ଭାସି ଯାଇଛନ୍ତି ଯୁବକ। ପିକନିକ୍ କରିବା ପାଇଁ ଆସିଥିଲେ। ରାଜଗାଙ୍ଗପୁରରୁ 13 ଜଣ ଯୁବକ ପିକନିକ୍ କରିବା ପାଇଁ ଆସିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଭାସିଯାଇ ନିଖୋଜ ଅଛନ୍ତି। ନିଖୋଜ ଯୁବକ ହେଉଛନ୍ତି ଗୌରବ ବିପ୍ର। ତାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ବର୍ତ୍ତମାନ ଜାରି ରହିଛି। ରଞ୍ଜିତ ଚୌଧୁରୀ ଆମର ବଣାଇ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଞ୍ଜିତ, ଟିକେ ସୂଚନା ଦିଅନ୍ତୁ, ସୂଚନା କିଛି ମିଳିଲାଣି କି ନିଖୋଜ ଯୁବକଙ୍କ ବାବଦରେ? କିଭଳି ଭାବରେ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଚାଲିଛି ଏବଂ କେମିତି ସେ ଜଳପ୍ରପାତରେ ଭାସିଗଲେ, କଣ କହୁଛନ୍ତି ସାଥୀ ଯୁବକମାନେ?
ହଁ, ଦେଖନ୍ତୁ ସ୍ମିତା, ଏ ଘଟଣାଟି ଘଟିଛି ଆମର ଗୁରୁଣ୍ଡିଆ ଥାନାର ବାଦଲଗିରି ଗୋଟେ ଜଳପ୍ରପାତ ଅଛି ସୋଲ ରେଞ୍ଜର। ଏଠି ପ୍ରାୟ ପ୍ରତିବର୍ଷ ଅନ୍ୟାନ୍ୟ ପିକନିକ କରି ଆସନ୍ତି ଆଉ ଏମିତି ଭାସିଯିବା ନଜିର ବି ରହିଛି। ଏମାନେ ରାଜଗାଙ୍ଗପୁର ପ୍ରାୟ 13 ଜଣ ଯୁବକ ଆସିଥିଲେ। ଏମାନେ ଯାହା ସୂଚନା ୟୁଟ୍ୟୁବରୁ ଦେଖିଥିଲେ ବାଦଲଗିରି, ସେମାନେ ଆସିଥିଲେ ଏଠିକି ପିକନିକ କରି। ଏତେ ଦେଖନ୍ତୁ, 3 ଦିନ ଲଗାଣ ବର୍ଷା, ତଥାପି ଆସିଥିଲେ, ପିକନିକ କରିଛନ୍ତି, ତଳକୁ ଯାଇଛନ୍ତି। ସେମିତି କୌଣସି ସେଠି ପାହାଚର ବନ୍ଦୋବସ୍ତ ନାହିଁ, ଜଙ୍ଗଲ ବିଭାଗ ତରଫରୁ ରେଷ୍ଟ୍ରିକ୍ଟେଡ କରାହେଇଛି, ଭିତରକୁ ଯାଆନ୍ତାନି, ପୁରା ଆଗରୁ ବି ବନ୍ଦ। ତଥାପି ଏମାନେ ଯାଇଛନ୍ତି, କାରଣ ନିଘଞ୍ଚ ଜଙ୍ଗଲ, ସେଠିକି ଏତେ ଯାତାୟାତ ନଥାଏ। ଏମାନେ ଯେତେବେଳେ ଯାଇଛନ୍ତି, ଗାଧେଇଛନ୍ତି, ସେଠି ଗାଧେଇବାକୁ ଯେତେବେଳେ ଯାଇଥିଲେ, ଏ ଯୋଉ ଗୌରବ ପ୍ରଧାନ ଲେପଲେଇର ସିଏ ଭାସି ଯାଇଥିଲେ। ତା ସାଙ୍ଗରେ ଯୋଉ ଯୁବକ ମାନେ ଥିଲେ ତାକୁ ବହୁତ ଚେଷ୍ଟା କରିଥିଲେ ଅଟକେଇବା, କିନ୍ତୁ ବର୍ତ୍ତମାନ ଜଙ୍ଗଲ ମଧ୍ୟ ପାହାଡ ପାଣି ଆଉ ଯେ ଯୋଉ ବାଦଲଗିରି ଜଳପ୍ରପାତ ଅଛି, ପ୍ରବଳ ସ୍ରୋତର ଟାଣିଛି, ତଥାପି ବିପଦକୁ ମୁଖ କରିକି ଯାଇଥିଲେ। ତଥାପି ଚେଷ୍ଟା କରିଥିଲେ ସେମାନେ ଅଟକେଇବାକୁ, କିନ୍ତୁ ଅଟକେଇ ପାରିନଥିଲେ, ଯୁବକଟି ଭାସି ଯାଇଥିଲା। ତାପରେ ଆସିକିରି ସାଙ୍ଗେ ସାଙ୍ଗେ ସେଠି କୌଣସି ନେଟୱାର୍କ ସୁବିଧା ନାହିଁ, ବହୁ କଷ୍ଟରେ ଆସିକିରି ଗୁରୁଣ୍ଡିଆ ଥାନାକୁ ଜଣେଇଥିଲେ, ଫାୟାର ବ୍ରିଗେଡ ଜଣେଇଥିଲେ। ବର୍ତ୍ତମାନ ଖୋଜାଖୋଜି ଚାଲିଛି, ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିନାହିଁ ସେଇ ଯୋଉ ଗୌରବ ପ୍ରଧାନର। ସ୍ନିଗ୍ଧା।
ଓକେ, ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିପାରୁନାହିଁ। ଯୋଉ ରେସ୍କ୍ୟୁ ଟିମ୍ ରହିଛନ୍ତି ସେମାନେ କଣ କହୁଛନ୍ତି, କିଭଳି ଭାବରେ ରେସ୍କ୍ୟୁ ଅପରେସନ ଚାଲିଛି, କିଛି ପ୍ରତିବନ୍ଧକ ରହିଛି କି?
ଯାଇଛନ୍ତି ସେଠି ସେମାନେ ଲାଗୁନି, କାରଣ ପ୍ରବଳ ବର୍ଷା ହଉଛି, ସେଠି ନେଟୱାର୍କ ସମସ୍ୟା ରହୁଛି। ଏ ନେଇକି ଆମେ SDPO ଯିଏ ଅଛନ୍ତି ତାଙ୍କ ସାଙ୍ଗରେ ଆମେ କଥା ହଉଥିଲୁ। ସେମାନେ କହିଲେ ସେମାନେ ଆସିଥିଲେ ଆଉ ଏମିତି ଜଣେ ଯୁବକ, ଆମେ ତ ବାରମ୍ବାର ବାରଣ କରୁଛୁ, ସେଟା ବିପଦ ସଂକୁଳ ଅଛି। SDO ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଖୋଜାଖୋଜି ଚାଲିଛି, ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ତଥା ନେଟୱାର୍କ ପାଉନି। ଆମେ ଆପଣଙ୍କୁ ସୂଚନା ଯଦି କିଛି ମିଳିଯାଏ ଆପଣଙ୍କୁ ସୂଚନା ଦେବୁ। ସ୍ମିତା।
ଓକେ, ଆପଣ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ରଞ୍ଜିତ ଚୌଧୁରୀ ଆମର ବଣାଇ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ। ନିଖୋଜ ଯୁବକଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଧାନ ବା ପତ୍ତା ମିଳିନାହିଁ। 13 ଯୁବକ ପିକନିକ୍ କରିବାକୁ ଆସିଥିଲେ, ଯାହା ଭିତରୁ ଜଣେ ନିଖୋଜ ହୋଇଯାଇଛନ୍ତି। ପରବର୍ତ୍ତୀ ଖବର।